ଆଗାମୀ ଦିନରେ ଓଡ଼ିଶାର ରାସ୍ତା ଆମେରିକା ଭଳି ହେବ। ଲୋକେ ନିର୍ଦ୍ଧାରିତ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏହାଦ୍ୱାରା ଲୋକଙ୍କର ସମୟ ମଧ୍ୟ ବଞ୍ଚିଯିବ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ବରମୁଣ୍ଡାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, କ୍ୟାବିନେଟ୍ ମଞ୍ଜୁରୀ ପରେ ଭୁବନେଶ୍ୱରରେ ଆରମ୍ଭ ହେବ ରିଙ୍ଗ ରୋଡ୍ ନିର୍ମାଣ। ଏହା ସହିତ ପୁରୀ ଭୁବନେଶ୍ୱର ମଧ୍ୟରେ ସର୍ଭିସ ରୋଡ୍ ନିର୍ମାଣ ହେବ। 2 ଘଣ୍ଟାର ଯାତ୍ରା ପାଇଁ 1 ଘଣ୍ଟା ସମୟ ଲାଗିବ। ଏହି ଅବସରରେ ଗଡ଼କରୀ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। 154 କିଲୋମିଟର ଦୀର୍ଘ 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ଗଡ଼କରୀ। ସେ ଭିତରୁ ଦୁଇଟି ଜାତୀୟ ରାଜପଥ ଲୋକାର୍ପଣ କରିଥିବା ବେଳେ 17ଟି ଜାତୀୟ ରାଜପଥ ପାଇଁ ଶିଳାନ୍ୟାସ କରିଛନ୍ତି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ 6 ଲେନ୍ କରାଯିବ। ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପ ନିର୍ମାଣ କାମ ଜାରି ରହିଛି। ପୂର୍ବରୁ ଦିନକୁ 14 କିଲୋମିଟର ରାସ୍ତା ନିର୍ମାଣ ହେଉଥିବା ବେଳେ ଏବେ ଦିନକୁ 100 କିଲୋମିଟର ରାସ୍ତା ନିର୍ମାଣ ହେଉଛି। ଆଗାମୀ 2 ବର୍ଷରେ 3 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ପୂରା କରାଯିବ। ପୁରୀ ଜିଲ୍ଲାର ସାତପଡ଼ା କୃଷ୍ଣପ୍ରସାଦ ମଧ୍ୟରେ 500 କୋଟିର ଦୁଇଟି ପୋଲ ନିର୍ମାଣ ପାଇଁ ଡିପିଆର୍ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ବୋଲି କହିଛନ୍ତି ଗଡ଼କରୀ।
कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे। रांची से संबलपुर 4 लेन इकोनॉमिक कॉरिडोर, इसकी कीमत 8000 करोड़ है, 150 किलोमीटर है, वो दिसंबर 2028 तक पूरा हो जाएगा। राउरकेला, संबलपुर, अंगुल से जमशेदपुर, बोकारो, धनबाद के लिए हाई स्पीड कनेक्टिविटी इसके कारण मिलेगी। इसके साथ साथ कटक, अंगुल, संबलपुर 4 लेन इकोनॉमिक कॉरिडोर 5000 करोड़ का है, 262 किलोमीटर, ये जून 2025 तक पूरा हो जाएगा।